ତ ଗାଇସ୍, ଏବେ ଆମେ ଅଛନ୍ତି ମାନସରୋବର ଷ୍ଟେସନରେ। ଆମେ ଏବେ ଯିବା ଏଇଠୁ 25 କିଲୋମିଟର ଦୂର, ଯେଟା ହେଲା ଥାନେ। ଆଉ ଆମ ଚ୍ୟାଲେଞ୍ଜ ହେଲା କି ଆଜି ଆମକୁ ବିନା ଟଙ୍କାଟେ ବି ୟୁଜ୍ କରିକି ଆମକୁ 25 କିଲୋମିଟର ଯିବା ପାଇଁ ଅଛି ଥାନେ।
ତ ଷ୍ଟେସନ ଯିବା ପାଇଁ ମୁଁ ବସିଗନି ବସ୍ର, ସେ ପୁଣି ବିନା ଟିକେଟର। ଆଉ ଦେଖୁଛ ରହିছে କେତେ, ସେ ପୁଣି ଏସି ବସ୍ର। ତ ଭାଇମାନେ, ମୁଁ ସବୁଠୁ ପିଛା ପଟେ ବସିଛି, ଆମ ଠିକ୍ ଆଗରେ କଣ୍ଡକ୍ଟର ଅଛି। ମୋତେ ତ ଡର ମାଡୁଛି, ମୁଁ ଧରା ନ ପଡ଼ିଯାଏ। ଆଉ ଯେମିତି ସବୁ ଓହ୍ଲଉଥିଲେ, ମୁଁ ବି ଭିଡ଼ର ଫାଇଦା ଉଠେଇକି ଓହ୍ଲେଇ ପଡ଼ିନି। ତ ଫାଇନାଲି ଆମେ ବସ୍ ବାହାରକୁ ବାହାରିଗଲେ। ତ ଆମେ ଆସିସାରିଛନ୍ତି ମାନସରୋବର ଷ୍ଟେସନକୁ, ସେ ପୁଣି ବିନା ଟିକେଟ। ଦେଖିବା ଆଗକୁ କ'ଣ ହବ।
ମାନେ ଗୋଟେ ଚ୍ୟାଲେଞ୍ଜ ଅଛି କି ଆମକୁ ଟଙ୍କା ୟୁଜ୍ କରିବା ପାଇଁ ନାହିଁ। ତ ଆମେ ଗୋଟେ କାମ କରିବା, ବିନା ଟିକେଟରେ ଯିବା, ରିସ୍କ ନେଇକି ଯିବା, ଦେଖିବା କ'ଣ ହବ।
ଆଜି ତ ଭିଡ଼ ବହୁତ ଅଛି। ମୋତେ ନାଗୁନାହିଁ କି ବିନା ଟିକେଟରେ ଗଲେ କିଏ ମୋତେ ଧରିପାରିବେ। ଦେଖିବା। ତ ମୁଁ ଆସିଗଲି ଆମ ଟ୍ରେନ୍ ଭିତରକୁ ଆଉ ମୁଁ ଯାଇକି ଆମ ସିଟ୍ରେ ବସିଗଲି। ଫାଷ୍ଟ ଟିକେ ଡର ମାଡୁଛି, ଯେମିତି କିଏ ନ ଆସିଯାଉ। ଛାତି ତ ପୁରା ଜୋର ଧକ ଧକ ହେଉଛି, ଯେମିତି ଟିସି ଆସିବ ମୁଁ ନ ଧରି ନଉ। ଦେଖିବା କ'ଣ ହେଉଛି। ତ ଏତେ ଘଣ୍ଟା ଅପେକ୍ଷା କଲା ପରେ ଆମେ ଫାଇନାଲି ଥାନେକୁ ପହଞ୍ଚି ସାରିଛନ୍ତି। ଦେଖୁଛ ମୁମ୍ବାଇ ଲୋକଲର କେତେ ଭିଡ଼।
ତ ଫାଇନାଲି ଆମେ ଥାନେକୁ ଆସିସାରିଛନ୍ତି। ଆମେ ବିନା ଟିକେଟରେ ଏଇଟା ଆଇଲେ। ଆଉ ଆପଣ ଯେମିତି ଦେଖିଦେଇଛନ୍ତି, ଆମ ପିଛରେ ଅଛି ଥାନେ ଷ୍ଟେସନ। ଥାନେର ବସ୍ ଷ୍ଟପ୍ ଅଛି। ତ ଚ୍ୟାଲେଞ୍ଜ କମ୍ପ୍ଲିଟ୍। ଦେଖ ଥାନେ ଷ୍ଟେସନ, दिखाओ उधर नहीं तो।
I love you.